ହ୍ୟାଲୋ, ହାଏ, ନମସ୍କାର, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯେହେତୁ ଆଜି ମଣ୍ଡେ ଥିଲା, ତ କାମ ରହିଥିଲା, ତ ମୁଁ ଏବେ ଇଭିନିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଭାବୁଛି କି ସେମିତି କିଛି ସ୍ପେଶାଲ୍ ଆପଣଙ୍କୁ ଦେବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ କରୁଛି ଏବେ। ଆଉ ଆପଣଙ୍କ ପାଇଁ ଗୋଟେ ମଜାଦାର ରେସିପି ଆଜି ଅଛି, ଆପଣମାନେ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ବନାଉଛି। ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଜାଣିକି ବହୁତ ଖୁସି ଲାଗୁଛି। ଆଉ ମୁଁ ଟ୍ରାଏ କରୁଛି କି ମୋର ବେଷ୍ଟ ଦେବା ପାଇଁ। ତ ଏଇଠି ମୋର ମିଷ୍ଟର ବସିଛନ୍ତି, ଯାହାର କି ଦେହ ଭଲ ନାହିଁ ଆଉ ବହୁତ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଉଛନ୍ତି କି ଉଠିକି ବସିଛନ୍ତି ବୋଲି। ସୋନୁ, ଏବେ ଦେହ କେମିତି ଅଛି?
ଟିକେ ଆଗ ଅପେକ୍ଷା ଟିକେ ଭଲ ଲାଗୁଛି।
ଆଗ ପାଇଁ ଟିକେ ଭଲ ଲାଗୁଛି। ଆଉ ଆମ ଫ୍ରେଣ୍ଡସ୍ ମାନଙ୍କୁ ସବୁ କ'ଣ କହିବ କୁହ?
ଫ୍ରେଣ୍ଡସ୍ ମାନଙ୍କୁ କିଛି କହିବାର ନାହିଁ।
କିଛି ବି ଆପଣଙ୍କୁ ସେ କହିବାର ନାହିଁ, କାହିଁକିନା ତାଙ୍କୁ ମୁଁ ଏବେ ଉଠେଇକି ବସେଇଛି ଆଉ ଏତେ ଗାଳି ଶୁଣିଛି କି ତାଙ୍କ ଦେହ ଭଲ ଲାଗୁନି ବୋଲି। ଆଉ କ'ଣ ଖାଇବ?
ଗାଜର ହାଲୁଆ।
କ'ଣ?
ଗାଜର ହାଲୁଆ।
ମାନେ ଯାହାର ଦେହ ଭଲ ନଥାଏ ସେ ଗାଜର ହାଲୁଆ ଖାଇବା ପାଇଁ ଚାହେଁ, କିନ୍ତୁ ମିଠା ଜିନିଷରେ ବହୁତ ଥଣ୍ଡା ବଢ଼ିଥାଏ।
ଏଇଟା ଭଲ ଲାଗେ ଖାଇବା ପାଇଁ।
ହଉ, ଠିକ୍ ଅଛି, ମୁଁ ଏବେ ତାଙ୍କ ପାଇଁ ବନେଇଦେବି ଗାଜର ହାଲୁଆ ଆଉ ଆପଣମାନଙ୍କ ସହିତ ବି ସେ ରେସିପିଟା ସେୟାର କରିଦେବି। ଦେଖନ୍ତୁ କେମିତି ଲାଗୁଛି ଆଜି। ତ ମୁଁ ଏତିକି ଗାଜର ଏବେ ଚୋପା ଛଡ଼େଇକି ଆକୁ ଭଲସେ ଧୋଇ ନେଇଛି। ୟାକୁ ଏବେ ଏଇଥିରେ ମୁଁ କରିବି। ତ ମୋ ପାଖରେ ଏମିତିଆ ହିଁ, ମୋ ପାଖରେ ବଡ଼ ନଡ଼ିଆ କୋରଣା ନାହିଁ, ତ ମୁଁ ଏଇ ନଡ଼ିଆ କୋରଣାଟାରେ କରିଦେବି। ଯଦି ଯାହାର ବେଶୀ ଯାହାର କରିବାର ଥିବ, ତ ଆପଣ ଗ୍ରାଇଣ୍ଡର ବି ୟାକୁ ଟିକେ ଦରଦର ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଠିକ୍ ଅଛି, ତ ମୁଁ ୟାକୁ କରି ସାରିଲା ପରେ ଦେଖାଉଛି ନେକ୍ସଟ ପ୍ରୋସେସ୍ କ'ଣ ରହିବ। ମୁଁ ଏଇଟା ଗାଜର ପୁରା ଗ୍ରେଟ୍ କରିନେଇଛି। ତା ସହିତ ଏଇଟା ଆମର ଯେତିକି କ୍ଷୀର ଦରକାର ନେଇଯାଇଛି, ଚିନି, ମୋ ପାଖରେ ଅଳ୍ପ କଣ୍ଡେନ୍ସ ମିଲ୍କ ଥିଲା, ତାକୁ ବି ଆଡ଼୍ କରିଛି, ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଉ ଗାଜର ହାଲୁଆ ବନେଇବା ପାଇଁ ଘିଅ। ଆମେ ପ୍ରେସର କୁକରରେ ହିଁ ଆଜି ଗାଜର ହାଲୁଆ ବନେଇବା। କମ୍ ଟାଇମ୍ରେ କେମିତି ଗାଜର ହାଲୁଆ ହେଉଛି ଦେଖନ୍ତୁ। ତ ଫାଷ୍ଟ ଆମେ ଏଥିରେ ଆଡ଼୍ କରିବା ଘିଅ। ମୁଁ ଘିଅ ଏଥିରୁ 3ରୁ 4 ଚାମଚ ଘିଅ ନେଉଛି, କାହିଁକିନା ଆମେ ଏଇଟା ପୁରା ଘିଅରେ ହିଁ କରିବା, ଯେଉଁଥିରେ ଟେଷ୍ଟ ଆହୁରି ଭଲ ଲାଗିବ। ତ ଆମେ ଘିଅକୁ ଜଷ୍ଟ ଟିକେ ହିଁ ଗରମ ହେବା ଦେବା। ଏବେ ଘିଅଟା ବସିଯାଇଛି, ଟିକେ ମେଲ୍ଟ ହେଇଗଲା ପରେ ଆମେ ଏଥିରେ ଗାଜର ହିଁ ଆଡ଼୍ କରିଦେବା। ତ ଏବେ ଏଥିରେ ଆମେ ଆଡ଼୍ କରିବା ଗାଜର। ତ ଗାଜରଟାକୁ ମୁଁ ଟିକେ ଚିପୁଡ଼ିକିନା ଦେଉଛି, କ'ଣ ନହେଲେ ବହୁତ ପାଣି ରହିଯିବ। ମୁଁ ଏବେ ଏଠି ପୁରା ଗାଜର ନେଇଯାଇଛି। ଆକୁ ଏବେ ଆମେ ଭଲସେ ଘିଅ ସହିତ ମିକ୍ସ କରିଦେବା। ୟାକୁ ଆମେ ଏମିତି 5 ମିନିଟ୍ ଏନୁ କୁକ୍ କରିବା। ଆମର ଗାଜର 5 ମିନିଟ୍ କୁକ୍ ହେବା ଭିତରେ ଏଥିରେ ମୁଁ କିଛିଟା ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବି ଗୋଟେ ଚାମଚ ଘିଅରେ। ତ ଘିଅରେ ଭାଜିଲେ ଏହାର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ଗାଜର ହାଲୁଆ ବି କଡ଼େଇରେ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପ୍ରେସରରେ ଜଲ୍ଦି ହେବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ବି ଲାଗିବ। ତେଣୁକରି ଆପଣଙ୍କର ଯେଉଁଥିରେ ବି ଇଚ୍ଛା ଆପଣ କରିପାରିବେ। ଏବେ ଆପଣ ଦେଖିପାରୁଥିବେ, ଏ ପୁରା ଘିଅ ସହିତ ମିଶି ଯାଇଛି। ତ ଏବେ ଏଇଟା ଆମେ କ୍ଷୀର ହିଁ ଆଡ଼୍ କରିଦେବା। ତ ମୁଁ ଏଠି ନେଇଛି ଗୋଟେ କପ୍ କ୍ଷୀର, ୟା ସହିତ ଆଉ ମୁଁ ହାଫ୍ କପ୍ କ୍ଷୀର ଆଡ଼୍ କରୁଛି। ତ କ୍ଷୀର ସହିତ ଆକୁ ଆମେ ଏବେ ଭଲସେ ମିକ୍ସ କରିଦେବା। ଏବେ ଆକୁ ଆମେ ପ୍ରେସର କୁକରରେ 2ଟା ସିଟି ଆସିବା ଯାଏଁ ୱେଟ୍ କରିବା। ହାଇ ଫ୍ଲେମ୍ରେ 2ଟା ସିଟି ହିଁ ଦେବେ, ତାପରେ ଥଣ୍ଡା ହେଲା ପରେ ପୁଣି ଆକୁ ଓପନ୍ କରିବେ। 2ଟା ସିଟି ଆସି ସାରିଲା। ଆକୁ ଆମେ ଏବେ କିଛି ଟାଇମ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ, ଯେପର୍ଯ୍ୟନ୍ତ ଏଇ ଗ୍ୟାସ୍ଟା ନ ଯାଇଛି। ତାପରେ ଏଠୁ ଆମେ ଖୋଲିକି ଦେଖିବା କି କେମିତି କ'ଣ ଅଛି। ତ ପ୍ରେସର୍ କୁକର୍ ଥଣ୍ଡା ହେବା ଭିତରେ ମୁଁ ଟିକେ ଟିଫିନ୍ କରିନିଏ, କାହିଁକିନା ମୋତେ ବହୁତ ଜୋରେ ଭୋକ ଲାଗିଲାଣି ଆଉ ପ୍ରେସର୍ କୁକର୍ ଥଣ୍ଡା ପାଇଁ ଟିକେ ଟାଇମ୍ ଲାଗିବ। ସେଇ ଭିତରେ ମୁଁ ଟିକେ ବ୍ରେଡ଼୍ ଖାଇଦିଏ, ଠିକ୍ ଅଛି। ତ ତାପରେ ମୁଁ ପୁଣି ଥରେ ଆପଣମାନଙ୍କ ସହିତ ସେୟାର କରୁଛି ନେକ୍ସଟ ମୁଁ କ'ଣ କରୁଛି। ତ ଏବେ ଅଲରେଡ଼ି ଆମର ପ୍ରେସର୍ କୁକର୍ ଥଣ୍ଡା ହେଇଗଲାଣି। ସତର୍କତାର ସହିତ ଏଇଟା ଖୋଲିବେ, କାହିଁକିନା ବହୁତ ଗରମ ଅଛି। ତ ଏବେ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ସିଝି ଯାଇଛି। ବା ସେଥିରେ ଯେତିକି କ୍ଷୀର ଅଛି, ୟାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ନେଇ ନାହିଁ ତ ପୁରା ହାଇ ଫ୍ଲେମ୍ରେ ଟିକେ ନାକୁ କୁକ୍ କରିବା, ଯେପର୍ଯ୍ୟନ୍ତ ଏଇଟା ଡ୍ରାଏ ନ ହେଇଛି କ୍ଷୀରଟା। ତ ଆକୁ ଆମେ ଏବେ ଟିକେ ଯେପର୍ଯ୍ୟନ୍ତ କ୍ଷୀରଟା ଡ୍ରାଏ ନ ହେଇଛି, ଆମେ ଏପର୍ଯ୍ୟନ୍ତ କୁକ୍ କରିଚାଲିବା। ତ ଏବେ ମୋର ଏଠି ଅଲମୋଷ୍ଟ ଏଠି ଡ୍ରାଏ ହେଇଗଲାଣି କ୍ଷୀର। ତ ମୁଁ ଏବେ ଏଠି ଆଡ଼୍ କରିବି କଣ୍ଡେନ୍ସ ମିଲ୍କ। ଯାହା ପାଖରେ କଣ୍ଡେନ୍ସ ମିଲ୍କ ନଥିବ, ସେ ଆଡ଼୍ କରିବ ଚିନି। ମୋ ପାଖରେ ଏଠି ଅଳ୍ପ ଟିକେ ନଥିଲା, ଯେତିକି ଦରକାର ଥିଲା ସେତିକି ହିଁ ଅଛି। ତ ମୁଁ ଏଠି ଆଡ଼୍ କରିଦେଉଛି ୟାକୁ। ସେଟା ଇଲାଇଚି ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଆକୁ କୁଟିକି ନେଇପାରିବେ, ତ ମୁଁ ଆକୁ ଏମିତି ହିଁ ଆଡ଼୍ କରିଦେଉଛି। ତ ଏବେ ଏଥିରେ ଆମେ ଆଡ଼୍ କରିବା ଘିଅ। ଫାଷ୍ଟ ଆମେ ଘିଅକୁ ଏଠି ଭଲସେ ମିଶେଇଦେବା, କାହିଁକିନା ଘିଅ ଲାଷ୍ଟରେ ଆଡ଼୍ କଲେ ବି ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ବାସ୍, ଆକୁ ଆମେ ଟିକେ କୁକ୍ କରିବା ଯେପର୍ଯ୍ୟନ୍ତ ଘିଅଟା ଭଲସେ ଏଥିରେ ମିକ୍ସ ନ ହେଇଛି। ତ ମୁଁ ଏଠି ଆଡ଼୍ କରୁଛି, ମୁଁ ଯେତିକି ଡ୍ରାଏ ଫ୍ରୁଟ୍ ଭାଜିକି ରଖିଥିଲି ତାକୁ ଆଡ଼୍ କରିଦେଉଛି। ଏବେ ଆମେ ଲାଷ୍ଟରେ ପୁରା ଚିନି ଆଡ଼୍ କରିଦେବା। ଆପଣ ଦେଖିକିନା, ଆପଣ ଯଦି କଣ୍ଡେନ୍ସ ମିଲ୍କ ଆଡ଼୍ ନ କରିଥିବେ ତ ଯେତିକି ମିଠା ଦରକାର ଆପଣ ସେତିକି ଆଡ଼୍ କରିବେ। ଯଦି ଆପଣ କଣ୍ଡେନ୍ସ ମିଲ୍କ ଆଡ଼୍ କରିଥିବେ, ତାହେଲେ ତା'ର ହାଫ୍ ହିଁ ଚିନି ଆଡ଼୍ କରିବେ। ଏବେ ଆମେ ଆକୁ ଭଲସେ ମିଶାଇଦେବା। ତ ୟାର ଯେଉଁ କଲର୍, ସେ ଚିନି ମିଶିଗଲା ପରେ ଆହୁରି ବି ଭଲ ଆସିବ। କିନ୍ତୁ ଚିନି ମିଶିଲା ପରେ ବେଶୀ ଟାଇମ୍ କୁକ୍ କରିବେନି, ନହେଲେ ପୁଣି ଥରେ ଇଏ ପାଣି ପାଣି ହେଇଯିବ। ବାସ୍, ହାଲକା ସ୍ଲୋ ଫ୍ଲେମ୍ରେ ହିଁ ଚିନିକୁ ମିଶାଇ ଦେଇକି ଗ୍ୟାସ୍ ଅଫ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଚିନିକି ଭଲସେ ମିକ୍ସ କରିଦେଲି। ତ ଦେଖିପାରୁଥିବେ ୟାର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ବହୁତ କମ୍ ଟାଇମ୍ରେ ଆମେ ୟାକୁ ବନେଇଦେଲୁ। ତ ଏବେ ମୁଁ ଏଠି ଗ୍ୟାସ୍ ଅଫ୍ କରିଦେଉଛି। ଏବେ ମୁଁ ଆପଣଙ୍କୁ ତାକୁ ସର୍ଭ କଲାବେଳେ ଦେଖେଇବି କି କେମିତି ଲାଗୁଛି, କେମିତି ଦେଖାଯାଉଛି। ଏବେ ଆମେ ବାହାର କରିକି ଦେଖିବା କେମିତି ଲାଗୁଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନା? ଖାଇବା ପାଇଁ ଇଚ୍ଛା ହେଉଛି କି ନାହିଁ? କାଶ ମୁଁ ବି ଆଜି ଫାଷ୍ଟ ଟାଇମ୍ ହିଁ ବନେଇଛି, କେବେ ମୁଁ ଆକୁ ଟ୍ରାଏ କରିନି। ତ ଦେଖିବା ଫାଷ୍ଟ ଟାଇମ୍ କେମିତି କ'ଣ ହେଇଛି। ଭାବୁଛି ତ ଭଲ ହେଇଥିବ, ଦେଖାଯାଉ। ମୋର ହଜବେଣ୍ଡ ଖାଇସାରିଲା ପରେ ରିଭ୍ୟୁ ଦେବେ ଯେ କେମିତି ହେଇଛି। କିନ୍ତୁ ବହୁତ କମ୍ ଟାଇମ୍ରେ ବହୁତ ଜଲ୍ଦି ହିଁ ହେଇଗଲା। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କି କେମିତି ଲାଗିଲା। ଚାଲନ୍ତୁ, ମୋ ହଜବେଣ୍ଡକୁ ଦେବି, ସେ ଖାଇକି ଆପଣମାନଙ୍କୁ ରିଭ୍ୟୁ ଦେବେ କି କେମିତି କ'ଣ ହେଇଛି ଆଜି।
ତବେ ଏଇଠି ମୋର ମିଷ୍ଟର ବସି ଯାଇଛନ୍ତି ଟେଷ୍ଟ କରିବା ପାଇଁ କେମିତି କ'ଣ ଲାଗୁଛି, କାହିଁକିନା ମୋତେ ମିଠା ଜିନିଷ ବେଶୀ ଭଲ ଲାଗେନି। ତ ମୁଁ ବେଶୀ ଟାଇମ୍ ଏଇଗୁଡ଼ା ତ କେବେ ବି ମୁଁ ଗାଜର ହାଲୁଆ ଟ୍ରାଏ କରିନଥିଲି। କ୍ଷୀରି ଫିରି ବନାଏ, କିନ୍ତୁ ଗାଜର ହାଲୁଆ ଏଥର ଫାଷ୍ଟ ଟାଇମ୍ ବନେଇଛି। କ'ଣ ପାଇଁ ନା ସେ ଯେଉଁ ଅରେଞ୍ଜ କଲର୍ ଗାଜରଟାରେ ଏତେ ବେଶୀ ହାଲୁଆ ଭଲ ଲାଗେନି, କିନ୍ତୁ ଏଇ ଟାଇମ୍ରେ, ଶୀତ ଦିନ ଟାଇମ୍ରେ ଯେଉଁ ରେଡ଼୍ କଲର୍ ଗାଜର ଆସେ, ସେଥିରେ ତ ଟେଷ୍ଟ ପୁରା ମସ୍ତ ଆସେ। ତ ମୁଁ ଏଥର ଫାଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖାଯାଉ କେମିତି। ସାର୍ଙ୍କ ହାତରେ ଅଲରେଡ଼ି ଆସିଯାଇଛି ପ୍ଲେଟ୍, ତ ସେ ଏବେ ଟ୍ରାଏ କରିକିନା କହିବେ କି କେମିତି କ'ଣ ଲାଗୁଛି। ସନୁ, ପ୍ଲିଜ୍ ଟ୍ରାଏ। କେମିତି?
ବହୁତ ଟେଷ୍ଟ ଲାଗୁଛି।
ବହୁତ ଟେଷ୍ଟ ହେଇଛି। ହଁ, ସବୁ ଠିକ୍ ଅଛି ତ?
ସବୁ ଠିକ୍ ଠାକ୍ ଅଛି, ବହୁତ ଟେଷ୍ଟ ଅଛି।
ତୁମେ ସତ କଥା କୁହ, କାହିଁକି ନା ସତ କଥା କହିଲେ ହିଁ ଲୋକମାନେ ଏଇଟା କରିକି ଟ୍ରାଏ କରିବେ।
ସତ କଥା କହୁଛି, ବହୁତ ଟେଷ୍ଟ ଅଛି। ନାଇଁ, ବହୁତ ଟେଷ୍ଟ ଅଛନ୍ତି, ବହୁତ ବି ଟେଷ୍ଟ ଲାଗୁଛି। ଏ ରେସିପିକି ଆପଣଙ୍କୁ ଘରେ ନିଜେ ଥରଟେ ବନେଇକି ଖାଆନ୍ତୁ ଆଉ ଆମକୁ କମେଣ୍ଟ ଦ୍ୱାରା ମୁଁ କୁହନ୍ତୁ କେମିତି ଲାଗୁଛି ଆଉ ଟେଷ୍ଟ କେମିତି ଅଛି।
ଏବେ ତୁମେ ମୋତେ କ'ଣ କହୁଥିଲ? ଖାଇବା ଏତେ ଗରମ ହେଇଛି, ମୁଁ ଖାଇପାରିବିନି, ତ ମୋତେ ପରେ ଦେବ। ଏବେ ନିଜ ହାତରେ ଧରିକିନା ମାନେ ଖାଇବାରେ ପୁରା ବ୍ୟସ୍ତ।
ନାଇଁ, ଖାଇବା ତ ଏତେ ବହୁତ ଟେଷ୍ଟ ଥିଲା ନା, ସେଥିପାଇଁ ଆଉ ନ ଖାଇକି ବି ରହିଲାନି। ତେଣୁକରି ମୁଁ ଆସ୍ତେ ଆସ୍ତେ ଟିକେ ଟିକେ ଖାଇଦେଉଛି।
ବା ବାବା, ମୁଁ ଯେତେବେଳେ ଷ୍ଟାର୍ଟିଂ କଲି କି ଆସ ଖାଇବ, ନା ନା, ଏତେ ଗରମ ହେଇଛି, ମୁଁ ଖାଇପାରିବିନି।
ଏଟା ତ ଗରମ ଗରମ ତ କିଏ ବି ଖାଇପାରିବେନି ନା, ଗରମ ଗରମ କୌଣସି ଜିନିଷ ବି ଖାଇ ହୁଏନି। ତ ସେଇଥିପାଇଁ ମୁଁ ଆସ୍ତେ ଆସ୍ତେ ଅଳ୍ପ ଖାଉଥିଲି ଆଉ ଟେଷ୍ଟ ବହୁତ ଟେଷ୍ଟ ଲାଗୁଛି, ସେଥିପାଇଁ ମୁଁ ଆସ୍ତେ ଆସ୍ତେ ଖାଇଦେଉଛି ସବୁ।
ହେ ଫ୍ରେଣ୍ଡସ୍, ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ସତରେ ଏଇ ଶୀତ ଦିନ ଯେଉଁ ଗାଜରଟା ଆସୁଛି, ସେଇଥିରେ ଥରେ ହାଲୁଆ ପ୍ରିପେୟାର କରନ୍ତୁ ଆଉ ଦେଖନ୍ତୁ କେତେ ମସ୍ତ ଲାଗିବ। ବାକି ଦିନର ଯେଉଁ ଅରେଞ୍ଜ କଲର୍ ଗାଜର ଆସୁଛି, ସେଥିରେ ଏତେ ଟେଷ୍ଟ ହିଁ ଆସେନି। ତ ମୁଁ ତ କେବେ ଟ୍ରାଏ କରିନଥିଲି, ବଟ୍ ଏଇଥର ଯେଉଁ ମୁଁ ଟ୍ରାଏ କରୁଛି, ମୋତେ ବହୁତ ବଢ଼ିଆ ରେଜଲ୍ଟ ଆସିଲା। ଆଉ ଆପଣ ଏଇ ତରିକାରେ ହିଁ ବନାନ୍ତୁ, ବେସିକାଲି ପ୍ରେସର୍ କୁକର୍ରେ ବନାନ୍ତୁ, ବହୁତ ଜଲ୍ଦି ହିଁ ବନିଯିବ। ଆଉ ଗାଜରଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, କଡ଼େଇରେ ବି ଟିକେ ବେଶୀ ଟାଇମ୍ ନେବ। ତ ଏମିତି ଯଦି ଆପଣ ପ୍ରେସର୍ କୁକର୍ ବନେଇବେ, ତାହେଲେ ଆପଣଙ୍କର ହାର୍ଡ଼ଲି 45 ମିନିଟ୍ ଭିତରେ ଆପଣଙ୍କର ହାଲୁଆ ପୁରା ରେଡ଼ି ହେଇଯିବ ଆଉ ଖାଇବା ପାଇଁ ବି ବହୁତ ମସ୍ତ ଲାଗିବ। ତ ଚାଲନ୍ତୁ friend, take care, tata, love you.